ଟ୍ରାକ୍ ପାଖରୁ ଯେଉଁ ଡେଡ୍ ବଡି ମିଳିଥିଲା, ସେଇ ସଂଖ୍ୟାକୁ ହସ୍ପିଟାଲ ସଂଖ୍ୟା ସହିତ ବାହାନଗାରେ କଲେକ୍ସନ୍ ପଏଣ୍ଟ ଏବଂ ନୋସିରେ ଆମେ ଯେଉଁ ଟେମ୍ପୋରାରୀ ମର୍ଚୁଆରୀ କରୁଥିଲୁ ତାର ଫିଗର ଏବଂ ଯେଉଁ ଜିଲ୍ଲାକୁ ଆମେ ପଠାଇଥିଲୁ ଇଞ୍ଜୁର୍ଡ଼ ଲୋକଙ୍କୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏବଂ ଭୁବନେଶ୍ୱରକୁ ପଠା ହେଇଥିଲା କିଛି ଇଞ୍ଜୁର୍ଡ଼ ଲୋକଙ୍କୁ, ସବୁ କଲେକ୍ଟରଙ୍କଠୁ ତଥ୍ୟ ଆଣି ଫିଲ୍ଡ ତଥ୍ୟ ସାଙ୍ଗରେ ମ୍ୟାଚିଂ କରେଇ ଫାଇନାଲ୍ ଭେରିଫିକେସନ୍ କରିକି ଆମକୁ ଦେବା ପାଇଁ ଗତକାଲି 275 ପର୍ଯ୍ୟନ୍ତ ସେ ଭେରିଫିକେସନ୍ କରି ଦେଇଥିଲେ। ତାପରେ ସେଇ ଯେଉଁ ଟ୍ରାକ୍ର ପ୍ରଥମେ 30 ମିଟର ଉଭୟ ପକ୍ଷର କରିଥିଲେ, ମପିଂ ଅପ୍ ଏକ୍ସରସାଇଜ୍ କମ୍ବିଂ କରିଥିଲେ। ତାପରେ 30ରୁ 70 ମିଟର ପର୍ଯ୍ୟନ୍ତ ଉଭୟ ସାଇଡ଼୍ରେ, ତାମାନେ 200 ଫୁଟ ଉଭୟ ସାଇଡ଼୍ର ୟାକୁ ମଧ୍ୟ officer, GRP, district police, district civil magistrate ସମସ୍ତଙ୍କ ସାମ୍ନାରେ ଦୁଇ ଉଭୟ ପଟେ ଟ୍ରାକ୍ର ଉଭୟ ପଟର 200 ଫୁଟ ପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରତି ଜାଗାକୁ ଭେରିଫିକେସନ୍ କରି ତାଙ୍କର ଯାହା ତଥ୍ୟ ଥିଲା ତାକୁ ମିଶାଇ ସିଏ ଆଜି ତାଙ୍କର ଫାଇନାଲ୍ ରିପୋର୍ଟ, ଚୂଡ଼ାନ୍ତ ରିପୋର୍ଟ ଜିଲ୍ଲାପାଳ ସବମିଟ୍ କରିଛନ୍ତି। ସେଇ ଚୂଡ଼ାନ୍ତ ରିପୋର୍ଟ ଯେଉଁଟା ତାଙ୍କର ଆଜି letter number 6104 dated 6th June 2023ରେ collector ତାଙ୍କର ଫାଇନାଲ୍ ରିପୋର୍ଟ ଦେଇଛନ୍ତି। ସେଥିରେ ହେଉଛି ଯେ ଭୁବନେଶ୍ୱରକୁ 193ଟି ବଡ଼ି ଜିଲ୍ଲାରୁ ପଠାଇଥିଲେ, ଯେଉଁଟା ବିଭିନ୍ନ ମର୍ଚୁଆରୀରେ ରଖାଯାଇଥିଲା ଏବଂ ବାଲେଶ୍ୱର ଠାରେ, ବାଲେଶ୍ୱର ଜିଲ୍ଲା ଭିତରେ ଟ୍ରାକ୍ରୁ ଆଉ ଟ୍ରାକ୍ ପାଖରେ ଆମର ଯେଉଁ ଫାଷ୍ଟ ଇନକ୍ୱେଷ୍ଟ ଯେଉଁଥିରେ ଥିଲା, ସେଇଠୁ ହସ୍ପିଟାଲର ରେକର୍ଡ଼ ସବୁ ଦେଖିକି ସେମାନେ ବର୍ତ୍ତମାନ ତାଙ୍କ ଲେଭେଲରେ 94, 94ଟି ବଡ଼ି ସେମାନେ ଆଇଡେଣ୍ଟିଫାଏ କରିକି ତାଙ୍କର ନେକ୍ସଟ ଅଫ୍ କିନ୍କୁ ହ୍ୟାଣ୍ଡ ଓଭର କରିଛନ୍ତି।